ଆଜି ଦିନଟି କିଛି କଟିଥିଲା ମୋର ଏମିତି, ବହୁତ ବ୍ୟସ୍ତତା ଭିତରେ ଆଜି ଦିନ କଟିଥିଲା। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ମିନୁ welcome କରୁଛି ଆପଣ ସମସ୍ତଙ୍କୁ ଆମର ଏକ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ଆକାଶରେ ଟିକେ ଖରା ଦେଖିତେ ମିଳିଲା, ସେଇଥିପାଇଁ ମୁଁ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ହେଲେ କ'ଣ ହବ, ଛାତ ଉପରଟା ଆମର ଶିଉଳି ପଡ଼ିକି ପୁରା ଖସରା ହେଇଯାଇଥିଲା। ତାପରେ ମୁଁ ଛାତ ଉପରେ ଯାଇକି ସବୁ ଲୁଗା ଶୁଖେଇ ଦେଇକି ଘରକୁ ଆସିଲି। ସକାଳୁ ମୋର ମୁଖ୍ୟତଃ ଫାଷ୍ଟ କାମ ହେଉଛି ଠାକୁରଙ୍କ ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ମୁଁ ଚଉରାରେ ଏଠି ପାଣି ଦେଇ ଦେଇଥିଲି। ତ ପୂଜା ପୂଜି ସରିଲା ପରେ ସିଧା ଚାଲିଲି ମୁଁ ରୋଷେଇ ଘରକୁ। ଫାଷ୍ଟରେ ମୁଁ ଯାଇକି ଝିଅ ପାଇଁ ହର୍ଲିକ୍ସ ବନେଇ ଦେଇଥିଲି। ମୋ ଝିଅର ଖାଇବା ପିଇବାର ବଡ ପ୍ରୋବ୍ଲେମ, ମୁଠେ ଖାଇତେ ପାରିବନି ସେ। ଦେଖୁନାହାନ୍ତି, ହର୍ଲିକ୍ସଟା ସାମାନ୍ୟ ପାଣିଟା ବି ସେ ପିଇ ପାରିବନି, କେମିତି ହଉଛି। ଖାଇବନି ବୋଲି ମତେ ନ ଅନେଇକି ସେପଟକୁ ଅନେଇକି ବସିଛି। ତ ତାପରେ ପୁଣି ଥରେ ମୁଁ ରୋଷେଇ ଘରକୁ ଆସି ଗୋଟେ ଅଦା ପକେଇକି କଡ଼କ ଚା ବନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ଚା ବି ରେଡି ହେଇଗଲା। ତାପରେ ମୁଁ ତାକୁ ଗଡ଼େଇ ଆଣିଥିଲି। ଯେହେତୁ ଆଜି ଥିଲା ସୋମବାର, ସେଇଥିପାଇଁ ମୁଁ ଅରୁଆ ଡାଲମା ପ୍ରସ୍ତୁତ କରିଥିଲି। ଏଠି ଡାଲମା ସିଝିବା ପାଇଁ ମୁଁ ଛାଡ଼ି ଦେଇକି ମସଲା କରିବା ପାଇଁ ଶିଳକୁ ଯାଇଥିଲି। ମସଲାକୁ ଶିଳରେ ବାଟିକି ପକେଇଲେ ଅଧିକ ଟେଷ୍ଟ ଲାଗେ। ଏବେ ଆମର ଭାତ ଡାଲମା ବି ହେଇଥିଲା, ଲାଷ୍ଟକୁ ରହିଯାଇଥିଲା ପାମ୍ପଡ଼। ତ ଇଏ ଥିଲା ମୋର ଆଜିର ମିନି ବ୍ଲଗ। କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣିବେ। ରହିଲି, ଜୟ ଜଗନ୍ନାଥ।